ଦର୍ଶକ ବନ୍ଧୁ, ଭାରତର ନୂତନ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ମ୍ୟାଚ୍ ସିରିଜ୍ର ଚତୁର୍ଥ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜ୍ ଜିତିବା ପାଇଁ ଭାରତର ବିପଜ୍ଜନକ ପ୍ଲେଇଂ 11 ଘୋଷଣା କରିଛନ୍ତି, ଯେଉଁଠାରେ ସୂର୍ଯ୍ୟ ହଠାତ୍ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରିଛନ୍ତି, ଯାହା ଦେଖି ଅଷ୍ଟ୍ରେଲିଆ ଦଳ ମଧ୍ୟ ଚକିତ ହୋଇଯାଇଛନ୍ତି। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ ଖବର କ'ଣ? ଶେଷରେ କେଉଁ 11 ଜଣ ଖେଳାଳି ତୃତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ପାଇଛନ୍ତି? ଶେଷରେ କେଉଁ 11 ଜଣ ଖେଳାଳି ତୃତୀୟ ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ସୁଯୋଗ ପାଇଛନ୍ତି, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେଣୁ ଏଇଭଳି ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଅଷ୍ଟ୍ରେଲିଆକୁ ପରାସ୍ତ କରି ସିରିଜ୍ ଜିତିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ଭିଡ଼ିଓକୁ ଟିକେ ଲାଇକ୍ କରିବାକୁ ପଡ଼ିବ। ଦୋସ୍ତ, ଇଣ୍ଡିଆ ବର୍ତ୍ତମାନ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଉଛି, ଯେଉଁଠାରେ ଏହି ସିରିଜ୍ର ପ୍ରଥମ ତିନୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଏହି ସିରିଜ୍ ଆରମ୍ଭରେ ଭାରତ କ୍ରମାଗତ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଦୁଇଟିରେ ଅଗ୍ରଣୀ ହାସଲ କରିଥିଲା। ତୃତୀୟ ଟି-20ରେ ଅଷ୍ଟ୍ରେଲିଆ ଏକ ପ୍ରତ୍ୟାବର୍ତ୍ତନ କରି ଭାରତକୁ ପରାସ୍ତ କରି ସିରିଜ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା। କିନ୍ତୁ ବର୍ତ୍ତମାନ ଏହା ହେଉଛି ଚତୁର୍ଥ ଟି-20 ମ୍ୟାଚ୍, ଯାହାକି ଡିସେମ୍ବର 1ରେ ରାଜକୋଟରେ ଖେଳାଯିବ, ଯେଉଁଠାରେ ଭାରତ ଏହି ମ୍ୟାଚ୍ ଜିତିବାକୁ ଏବଂ ସିରିଜ୍ ଜିତିବାକୁ ଚାହୁଁଛି। ଅଧିନାୟକ ସୂର୍ଯ୍ୟ ମଧ୍ୟ ନିଜର ଶ୍ରେଷ୍ଠ ପ୍ଲେଇଂ 11 ସହିତ ପଡ଼ିଆକୁ ନେବାକୁ ଚାହୁଁଛନ୍ତି ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ। ତେବେ ଆସନ୍ତୁ ଆପଣଙ୍କୁ ଜଣାଇବା ଯେ କେଉଁ 11 ଜଣ ଖେଳାଳି ଚତୁର୍ଥ ଟି-20ରେ ପ୍ରବେଶ କରିବାକୁ ଯାଉଛନ୍ତି। ଦୋସ୍ତ, ଯଦି ଆମେ ପ୍ଲେଇଂ 11 ବିଷୟରେ କଥା ହେବା, ତେବେ ଭାରତ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ ଏପର୍ଯ୍ୟନ୍ତ ଏହି ସମଗ୍ର ସିରିଜରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟେ ଗାଇକୱାଡ ଆକ୍ରମଣାତ୍ମକ ବ୍ୟାଟିଂ କରି ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବୋଲରଙ୍କୁ ପରାସ୍ତ କରିଥିବା ବେଳେ ଅନ୍ୟପଟେ ଜୟସ୍ୱାଲ ମଧ୍ୟ ବର୍ତ୍ତମାନ ସମୟରେ ବହୁତ ଭଲ ଫର୍ମ ଦେଇ ଗତି କରୁଛନ୍ତି। ତେଣୁ ଅଧିନାୟକ ସୂର୍ଯ୍ୟ କୁମାର ଓପନିଂ ଯୋଡ଼ିରେ ପୁଣି ଥରେ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡଙ୍କୁ ରଖିଛନ୍ତି। ଏବଂ ଆମେ ଦୋସ୍ତ, ଯଦି ଆମେ 3 ନମ୍ବର ବିଷୟରେ କଥା ହେବା, ତେବେ ଆମେ ଇଶାନ କିଷାନଙ୍କୁ ଏହି କ୍ରମରେ 3 ନମ୍ବରରେ ଦେଖିବାକୁ ପାଇବା। ଯଦିଓ ସେ ବିଶ୍ୱକପ୍ରେ ସେତେ ସୁଯୋଗ ପାଇନଥିଲେ, କିନ୍ତୁ ଏହି ସିରିଜରେ କ୍ୟାପ୍ଟେନ୍ ସୂର୍ଯ୍ୟ ତାଙ୍କୁ 3 ନମ୍ବରରେ ସ୍ଥାନ ଖେଳାଉଛନ୍ତି। ଅଦ୍ୟାବଧି କିଷାନ ସୂର୍ଯ୍ୟଙ୍କ ବିଶ୍ୱାସକୁ ଭାଙ୍ଗି ନାହାନ୍ତି ଏବଂ କିଷାନ ଏହି ପୁରା ସିରିଜରେ ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁଠାରେ ସେ ଖେଳାଯାଇଥିବା ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ଅର୍ଦ୍ଧଶତକ ହାସଲ କରିଛନ୍ତି ଏବଂ ତାଙ୍କ ବ୍ୟାଟିଂ ହେତୁ ଅଷ୍ଟ୍ରେଲିଆର ବୋଲରମାନେ ମଧ୍ୟ ପୁରା ସିରିଜରେ ବ୍ୟାକଫୁଟ୍ରେ ନଜର ଆସିଛନ୍ତି, ଯେଉଁଥିପାଇଁ କିଷାନ ପୁଣି ଥରେ 3 ନମ୍ବରରେ ଖେଳୁଥିବାର ଦେଖିବାକୁ ମିଳିବ। ବନ୍ଧୁଗଣ, ଯଦି ଆମେ 4 ନମ୍ବର ସ୍ଥିତି ବିଷୟରେ କଥା ହେବା, ତେବେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ ନିଜେ ଏଠାରେ ଖେଳୁଥିବାର ନଜର ଆସିବେ। ଆମେ ଆପଣଙ୍କୁ କହି ରଖୁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସିରିଜରେ ସୂର୍ଯ୍ୟ କୁମାର ଯାଦବ କେବଳ ବ୍ୟାଟ୍ ସହିତ ଭଲ ପ୍ରଦର୍ଶନ କରୁନାହାନ୍ତି, ବରଂ ସେହି ଯୁବ ଏବଂ ପ୍ରତିଭାଶାଳୀ ଦଳକୁ ମଧ୍ୟ ଏକ ଭଲ ଅଙ୍ଗରେ ଅଧିନାୟକତ୍ୱ କରିଛନ୍ତି। କାରଣ ଏହି ସିରିଜରେ ଭାରତର ସମସ୍ତ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି, ଯେଉଁଥିପାଇଁ ସୂର୍ଯ୍ୟ ଦଳର ଅଧିନାୟକତ୍ୱ ପାଇଛନ୍ତି ଏବଂ ସେ ଏହା ମଧ୍ୟ ପାଳନ କରୁଛନ୍ତି। ପ୍ରଥମ ଟି-20ରେ ସୂର୍ଯ୍ୟ 80 ରନ୍ର ଏକ ଭଲ ପାରି ଖେଳିଥିଲେ। ଯଦିଓ ସେ ଦ୍ୱିତୀୟ ଟି-20ରେ ଏକ ବଡ଼ ଇନିଂସ ଖେଳିପାରିନଥିଲେ, କିନ୍ତୁ ସେ ତୃତୀୟ ଟି-20ରେ ଏକ ପ୍ରଭାବଶାଳୀ ଇନିଂସ ଖେଳିଥିଲେ। ତେଣୁ ଏହା ନିଶ୍ଚିତ ଯେ ସୂର୍ଯ୍ୟ କୁମାର ଯାଦବଙ୍କୁ 4 ନମ୍ବରରେ ଖେଳିବାକୁ ପଡ଼ିବ। ତ ବନ୍ଧୁଗଣ, ଯଦି ଆମେ 5 ନମ୍ବର ବିଷୟରେ କଥା ହେବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ତିଲକ ବର୍ମା ଏହି ସିରିଜରେ ଏକ ମ୍ୟାଚ୍ରେ ସମସ୍ତ ମ୍ୟାଚ୍ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ଶ୍ରେୟସ ଆୟର ଚତୁର୍ଥ ଟି-20ରେ ଫେରି ଆସିବେ, ଯେଉଁଥିପାଇଁ ତିଲକ ବର୍ମାକୁ ବସିବାକୁ ପଡ଼ିବ। ତ ଶ୍ରେୟସ ଆୟର 5 ନମ୍ବରରେ ଖେଳିବାକୁ ଯାଉଛନ୍ତି। ଏଠାରେ ତିଲକ ବର୍ମାଙ୍କ ସ୍ଥାନରେ ଶ୍ରେୟସ ଆୟର ଖେଳିବେ। ତ ବନ୍ଧୁଗଣ, 6 ନମ୍ବରରେ କିଏ? ଯଦି ଆମେ କଥା ହେବା, ଆମେ ରିଙ୍କୁ ସିଂଙ୍କୁ 6 ନମ୍ବର ସ୍ଥାନରେ ଦେଖିବାକୁ ପାଇଯିବା ଏବଂ ଏହି ସିରିଜରେ ରିଙ୍କୁ ଏ ପର୍ଯ୍ୟନ୍ତ କ'ଣ କରିଛନ୍ତି, ତା ଆମେ ସମସ୍ତେ ଭଲ ଭାବରେ ଜାଣୁ। କାରଣ ପ୍ରଥମ ମ୍ୟାଚ୍ରେ ରିଙ୍କୁ ସିଂ ଶେଷ ପର୍ଯ୍ୟନ୍ତ ଠିଆ ହୋଇ ତାଙ୍କ ଦଳକୁ ବିଜୟ ଆଣିଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ରିଙ୍କୁ ମାତ୍ର 9ଟି ବଲ୍ରେ 31 ରନ୍ର ଚମତ୍କାର ବ୍ୟାଟିଂ କରିଥିଲେ। ଏହି ବିସ୍ଫୋରକ ବ୍ୟାଟିଂ ସହିତ ରିଙ୍କୁ ଏହି ସିରିଜରେ ମ୍ୟାଚ୍ ପ୍ରଭାବିତ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ଏହି ସିରିଜରେ ଭାରତ ପାଇଁ ଖେଳ ପରିବର୍ତ୍ତନକାରୀ ବୋଲି ପ୍ରମାଣିତ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ଆମେ ରିଙ୍କୁ ସିଂଙ୍କ ତୋଫାନକୁ ପୁଣି ଥରେ 6 ନମ୍ବରରେ ଦେଖିବାକୁ ପାଇଯିବା। ଦୋସ୍ତ, 7 ନମ୍ବର ବିଷୟରେ କହିବାକୁ ଗଲେ ଏହା ନିଶ୍ଚିତ ଯେ ଅକ୍ଷର ପଟେଲ ଏହି ସ୍ଥିତିରେ ଖେଳିବେ। ଅବଶ୍ୟ ମ୍ୟାଚ୍ରେ ତାଙ୍କ ବୋଲିଂ ଭଲ ନଥିଲା, ଯେଉଁଥିପାଇଁ ଭାରତକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସୂର୍ଯ୍ୟ କୁମାର ପୁଣି ଥରେ ଅକ୍ଷର ପଟେଲକୁ ଟିମ୍ରେ ସ୍ଥାନ ଦେଇଛନ୍ତି। ତ ଦୋସ୍ତ, ଯଦି ଆମେ 8 ନମ୍ବର ସ୍ଥିତି ବିଷୟରେ କଥା ହେବା, ତେବେ ରବି ବିଷ୍ଣୋଇଙ୍କ ସ୍ଥାନ ଏହି ସ୍ଥିତିରେ ରହିଛି। ଯଦିଓ ରବି ବିଷ୍ଣୋଇ ପ୍ରଥମ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନଥିଲେ, ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ବିଷ୍ଣୋଇ ବହୁତ ଭଲ ବୋଲିଂ କରିଥିଲେ। ହଁ ବନ୍ଧୁଗଣ, ଦ୍ୱିତୀୟ ଟି-20ରେ ମ୍ୟାଚ୍ରେ ବିଷ୍ଣୋଇ ଭାରତ ପାଇଁ ତିନୋଟି ସଫଳତା ହାସଲ କରିଥିଲେ। ତୃତୀୟ ମ୍ୟାଚ୍ରେ ମଧ୍ୟ ଭାରତ ପାଇଁ ତିନୋଟି ୱିକେଟ୍ ପାଇଥିଲେ। ବିଶେଷ କରି ସେ ଅଷ୍ଟ୍ରେଲିଆର ଅଗ୍ରଣୀ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରିଥିଲେ, ଯେଉଁଥିପାଇଁ ସୂର୍ଯ୍ୟ 8 ନମ୍ବରରେ କୌଣସି ପରିବର୍ତ୍ତନ କରିବେ ନାହିଁ ଏବଂ 8 ନମ୍ବରରେ ରବି ବିଷ୍ଣୋଇ ଖେଳୁଥିବାର ଦେଖିବାକୁ ପାଇଯିବେ। ବନ୍ଧୁଗଣ, ଯଦି ଆମେ ଦ୍ରୁତ ବୋଲିଂ ବିଭାଗ ବିଷୟରେ କଥାବାର୍ତ୍ତା କରୁ, ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତ ବୋଲିଂରେ ଆମେ ଏକ ବଡ଼ ପରିବର୍ତ୍ତନ ଦେଖିପାରିବା।
ଏପର୍ଯ୍ୟନ୍ତ ଆମେ ସିରିଜରେ ଭାରତର ଦ୍ରୁତ ବୋଲରଙ୍କ ଠାରୁ କୌଣସି ବିଶେଷ ପ୍ରଦର୍ଶନ ପାଇନାହୁଁ। ପାୱାର ପ୍ଲେରେ ଭାରତର ଦ୍ରୁତ ବୋଲରମାନେ ବହୁ ରନ୍ ଦେଇଛନ୍ତି। ଏ ସହିତ ପ୍ରସିଦ୍ଧ କ୍ରିଷ୍ଣା ଭାରତ ପାଇଁ ଅଧିକ ପ୍ରଭାବ ପକାଇ ନାହାନ୍ତି ଏବଂ ଶେଷ ମ୍ୟାଚ୍ରେ ସେ କୌଣସି ୱିକେଟ୍ ମଧ୍ୟ ପାଇନାହାନ୍ତି। ଯେଉଁ କାରଣରୁ କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ଆମେ ଦୀପକ ଚାହରଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ ବୋଲି ସେ କହିଛନ୍ତି। ଏହା ବ୍ୟତୀତ ଆର୍ଶଦୀପ ସିଂ ଏବଂ ଆଭେଶ ଖାନଙ୍କୁ ସମର୍ଥନ କରାଯିବ, କାରଣ ଏହି ସିରିଜରେ ଖେଳାଯାଇଥିବା ଗୋଟିଏ ମ୍ୟାଚ୍ରେ ଆଭେଶ ଖାନ ଭଲ ବୋଲିଂ କରିଥିଲେ, କାରଣ ତାଙ୍କର ୱିକେଟ୍ ନେବା କ୍ଷମତା ଥିଲା। ତେଣୁ ବନ୍ଧୁଗଣ, ସାମଗ୍ରିକ ଭାବେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପ୍ଲେଇଂ 11 କିଛି ଏହିପରି ହୋଇପାରେ। ଓପନର ଭାବେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାୟକୱାଡ଼, ଏହାପରେ ଇଶାନ କିଶାନ ଏବଂ ଏହାପରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବ, ଶ୍ରେୟସ ଆୟର, ରିଙ୍କୁ ସିଂ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଦୀପକ ଚାହାର ଏବଂ ଆଭେଶ ଖାନ ରହିବେ। ତ ଦୋସ୍ତ, ଆପଣଙ୍କ ମତରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ଲେଇଂ 11 କ'ଣ ହେବ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।